ଦିନରୁ ମୋର ସୁଗାର ମେଡ଼ିସିନ ବନ୍ଦ ହେଇଯାଇଛି, ଆଉ ମୋର ଗ୍ୟାସ୍ ମେଡ଼ିସିନ ବନ୍ଦ ହେଇଯାଇଛି ଏବଂ ଅନ୍ୟାନ୍ୟ ଯାହା ବି ଖାଉଥିଲି ଏବଂ ଯାହା କିଛି ହେଲା, ଏହା ମିରାକଲ୍ ଠାରୁ କିଛି କମ୍ ନୁହଁ। ନିଶ୍ଚିତ ଭାବରେ।
ସମ୍ ନ୍ୟୁ ଜିନିଷ ଆପଣ ଶିଖିଲେ ଆମ କ୍ୟାମ୍ପ ମ୍ୟାଡ଼ାମ୍।
ଖାଇବାର ଯେଉଁ ଶୈଳୀରେ ଆମେ ସମସ୍ତେ ଖାଦ୍ୟ ଖାଉଥିଲେ, ବଞ୍ଚୁଥିଲେ, ସେ ଶୈଳୀଟା ପ୍ରକୃତରେ ଆମ ପାଇଁ ବହୁତ ବିପଜ୍ଜନକ ଏବଂ ବିଷଯୁକ୍ତ। ସେଇ ବିଷକୁ ଆମେ 5-6 ଦିନ କ୍ୟାମ୍ପ ଭିତରେ ସମ୍ପୂର୍ଣ୍ଣ ରୂପେ ଇରାଡିକେଟ୍ କଲୁ। ଆଉ ତାପରେ ଆମ ବଡ଼ିର ଯେଉଁ ଓଜନଟା ଫିଲ୍ କରୁଥିଲି ମୁଁ, ବର୍ତ୍ତମାନ ସେ ୱେଟ୍ ମୋର ନାହିଁ। 3 କେଜି ଲସ୍ କରିଛି ମୁଁ 6 ଦିନରେ। ତେଣୁ it is miraculous and
And so many people also loses the weight.
ହଁ, ମୋ ବ୍ୟାଚ୍ରେ 50 ପରସେଣ୍ଟ ଆମେ ପାଖାପାଖି ଆସିଛୁ। ସମସ୍ତେ ପ୍ରାୟ ପଜିଟିଭ୍ ରେଜଲ୍ଟ ନେଇକି ଏଠୁ ଯାଉଛନ୍ତି। ସମସ୍ତେ ନର୍ମାଲ ବି ମଧ୍ୟ ହେଇଯାଇଛନ୍ତି। ତେଣୁ ଆପଣମାନେ ଗଭୀର ଭାବରେ ଏ ଜିନିଷ ଉପରେ ବିଶ୍ୱାସ କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ଯେତେ ଶୀଘ୍ର ପାରୁଛନ୍ତି ଆସି ଏ ଅମୃତମୟ ସୁଯୋଗର ସଦ୍ବ୍ୟବହାର କରନ୍ତୁ।
ଜାଣନ୍ତୁ କି ଡାଇବେଟିସ୍କୁ ବି ଆମେ ରିଭର୍ସ କରିପାରିବା। କରନ୍ତୁ। So thank you so much. ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆମର ଆଜି ଯେଉଁ ଡାଇବେଟିସ୍ ରିଭର୍ସାଲ୍ ପ୍ରୋଗ୍ରାମ୍ ଚାଲିଛି, ଆମେ କେତେଟା ଟେଷ୍ଟିଂ କରୁ, ଯେଉଁଟାକି ଆମେ ଦେଖୁଥିଲୁ ମ୍ୟାଡ଼ାମଙ୍କର ବହୁତ ଗୁଡ଼ିଏ ମେଡ଼ିସିନ୍ସ ନେଉଥିଲେ, ବଟ୍ ଇଭିନ୍ ସି ପେପ୍ଟାଇଡ଼୍ ତାଙ୍କର ଟିକେ ଲୋ ଥିଲା, ରାଇଟ୍? 0.95। ଟିକେ ଆବସଲ୍ୟୁଟଲି ଟିକେ ପାନକ୍ରିଆଟିକ୍ ଫଙ୍କସନ୍ସ ଟିକେ ଲୋ ଅଛି। ତାକୁ ଆମେ ବଢ଼ାଇବା ପାଇଁ କେତେଟା ପ୍ରୋଟୋକଲ୍ କଲୁ, ଡିଟକ୍ସ ପ୍ରୋଟୋକଲ୍ କଲୁ। ହଁ, ତା ସହିତ ଆମେ ତାଙ୍କର ଆରାଉଣ୍ଡ 1, 2, 3, 4, ଆଗରୁ ଇନ୍ସୁଲିନ୍ ବି ନେଉଥିଲେ, ରାଇଟ୍?
10 ମେଡ଼ିସିନ୍ସ, ହଁ, ଜୁନ୍ ପର୍ଯ୍ୟନ୍ତ ଇନ୍ସୁଲିନ୍।
ଓକେ, ଆମେ ତାକୁ ଧୀରେ ଧୀରେ ଟେପର କରିକି ଆରାଉଣ୍ଡ 1 ଟୁ 2କୁ ନେଇ ଆସିଛୁ। ଆଉ ବ୍ଲଡ଼ ପ୍ରେସର ପାଇଁ ଯେମିତି ମୁଁ କହିଲି ଆପଣଙ୍କୁ, that will also gradually taper down କରିବା ଆଜ୍ ପର୍ ଦ ପ୍ରୋଟୋକଲ୍ସକୁ ଦେଖିକି। Madam, so please take less stress.
ନିଦ ଟିକେ ଭାଙ୍ଗିଲେ ନିଦ ହେଉନି। ଆଉ କିଛି ଖାଇବା ଦରକାର।
ସେଥିପାଇଁ କହୁଛି। କରିବାକୁ ହେଲେ ଆମକୁ ଲାଇଫଷ୍ଟାଇଲଟା ବହୁତ ଜରୁରୀ ଏବଂ ଲାଇଫଷ୍ଟାଇଲ୍ ଏଜୁକେସନ୍ ଥ୍ରୁରୁ ଆମର ପ୍ରପୋଜ୍ ଥାଏ କି ପେସେଣ୍ଟକୁ ଫାର୍ଷ୍ଟ ଏଜୁକେଟ୍ କରିବୁ ଆମେ, ତାର ମାନେ କ'ଣ, ଡାଇବେଟିସ୍ର ମାନେ କ'ଣ, ତାର କେତେ ପ୍ରକାର ରହୁଛି, କେଉଁଥିପାଇଁ ଆପଣଙ୍କ ଡାଇବେଟିସ୍ ହେଉଛି। ଏବଂ ଆମର କ୍ୟାମ୍ପସକୁ ମୀନାକ୍ଷୀ ମ୍ୟାଡ଼ାମ୍ ଆସିଥିଲେ ଆଣ୍ଡ ଆମେ ତାଙ୍କର ଛୋଟିଆ ଏକ୍ସପିରିଏନ୍ସଟି ଆପଣଙ୍କୁ ସେୟାର କରିବୁ। ସୋ ମ୍ୟାଡ଼ାମ୍, ପ୍ଲିଜ୍ ଆପଣଙ୍କ ଛୋଟିଆ ଏକ୍ସପିରିଏନ୍ସଟି ପାର୍ଟିସିପେଣ୍ଟକୁ ସେୟାର କରନ୍ତୁ, ଯେଉଁମାନେ ଆମର ଦର୍ଶକ ବନ୍ଧୁ ଦେଖୁଛନ୍ତି, କି what is your message to the public?
ନମସ୍କାର ଦର୍ଶକ ବନ୍ଧୁ। ଭଗବାନଙ୍କ ଆଶୀର୍ବାଦରୁ ଅଚାନକ ମୁଁ ମାଧବ ନାୟକ ଡକ୍ଟରଙ୍କର ଫେସବୁକ୍ରେ ଭିଡ଼ିଓ ଦେଖିଲି। ଦେଖିଲା ପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଲା ଯେ ମୁଁ ନିଶ୍ଚିତ ଭାବରେ ଏ କ୍ୟାମ୍ପକୁ ଯିବି ଏବଂ ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ନେଇକି ଆସିବି। On the joining of very day, ପ୍ରଥମ ଦିନରୁ ମୋର ସୁଗାର ମେଡ଼ିସିନ ବନ୍ଦ ହେଇଯାଇଛି, ଆଉ ମୋର ଗ୍ୟାସ୍ ମେଡ଼ିସିନ ବନ୍ଦ ହେଇଯାଇଛି ଏବଂ ଅନ୍ୟାନ୍ୟ ଯାହା ବି ଖାଉଥିଲି, କେବଳ ବିପି ଟିକେ ଥିବାରୁ ବିପି ମେଡ଼ିସିନ ଟିକେ ଖାଉଛି ଏବଂ ଯାହା କିଛି ହେଲା, ଏହା ମିରାକଲ୍ ଠାରୁ କିଛି କମ୍ ନୁହଁ। ନିଶ୍ଚିତ ଭାବରେ।
ସମ୍ ନ୍ୟୁ ଜିନିଷ ଆପଣ ଶିଖିଲେ ଆମ କ୍ୟାମ୍ପ ମ୍ୟାଡ଼ାମ୍।
ଖାଇବାର ଯେଉଁ ଶୈଳୀରେ ଆମେ ସମସ୍ତେ ଖାଦ୍ୟ ଖାଉଥିଲେ, ବଞ୍ଚୁଥିଲେ, ସେ ଶୈଳୀଟା ପ୍ରକୃତରେ ଆମ ପାଇଁ ବହୁତ ବିପଜ୍ଜନକ ଏବଂ ବିଷଯୁକ୍ତ। ସେଇ ବିଷକୁ ଆମେ 5-6 ଦିନ କ୍ୟାମ୍ପ ଭିତରେ ସମ୍ପୂର୍ଣ୍ଣ ରୂପେ ଇରାଡିକେଟ୍ କଲୁ। ଆଉ ତାପରେ ଆମ ବଡ଼ିର ଯେଉଁ ଓଜନଟା ଫିଲ୍ କରୁଥିଲି ମୁଁ, ବର୍ତ୍ତମାନ ସେ ୱେଟ୍ ମୋର ନାହିଁ। 3 କେଜି ଲସ୍ କରିଛି ମୁଁ 6 ଦିନରେ। ତେଣୁ it is miraculous and
And so many people also loses the weight.
ହଁ, ମୋ ବ୍ୟାଚ୍ରେ 50 ପରସେଣ୍ଟ ଆମେ ପାଖାପାଖି ଆସିଛୁ। ସମସ୍ତେ ପ୍ରାୟ ପଜିଟିଭ୍ ରେଜଲ୍ଟ ନେଇକି ଏଠୁ ଯାଉଛନ୍ତି। ସମସ୍ତେ ନର୍ମାଲ ବି ମଧ୍ୟ ହେଇଯାଇଛନ୍ତି। ତେଣୁ ଆପଣମାନେ ଗଭୀର ଭାବରେ ଏ ଜିନିଷ ଉପରେ ବିଶ୍ୱାସ କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ଯେତେ ଶୀଘ୍ର ପାରୁଛନ୍ତି ଆସି ଏ ଅମୃତମୟ ସୁଯୋଗର ସଦ୍ବ୍ୟବହାର କରନ୍ତୁ।
ଜାଣନ୍ତୁ କି ଡାଇବେଟିସ୍କୁ ବି ଆମେ ରିଭର୍ସ କରିପାରିବା। କରନ୍ତୁ, yes.
ଏହା ହିଁ ମୋର ଆପଣମାନଙ୍କୁ ଅନୁରୋଧ।
Thank you. ସୋ ସମସ୍ତେ ଫ୍ରେଣ୍ଡସ୍ କି ଆମେ ଡାଇବେଟିସ୍କୁ ରିଭର୍ସ କରିପାରିବା, ଟାଇମ୍ ଆସିଲାଣି। So it's the time to reverse. Lifestyle ଉପରେ କାମ କରିବାର ଅଛି ଆପଣଙ୍କୁ। ନିଜେ ନିଜର ବେସିକ୍ ଏଜୁକେସନ୍ ନିଅନ୍ତୁ ଏବଂ ଡକ୍ଟରକୁ ଦେଖେଇକି, ଆପଣଙ୍କ ଯେଉଁ ଡକ୍ଟର ଦେଖୁଛନ୍ତି, କେମିତି ଟେପରିଂ କରିବେ ସେଇ ଉପାୟ ହିଁ ଆପଣ ପଚାରନ୍ତୁ। ଠିକ୍ ଅଛି? So thank you so much. ଆପଣ ଯେଉଁମାନେ ଦେଖୁଛନ୍ତି ବି, ତଳେ ଆମେ ଲିଙ୍କ୍ ଦେଇଦେଇଛୁ, ଆମର ଫ୍ୟୁଚର୍ କ୍ୟାମ୍ପସ୍ କେବେ ହେବ କିମ୍ବା ଫ୍ୟୁଚର୍ ଅନଲାଇନ୍ ପ୍ରୋଗ୍ରାମ୍ କେବେ ହେବ, ସୋ ଆପଣ ବି ଜଏନ୍ କରିପାରିବେ। So thank you so much.